ଚଳିତ ମାସ 9 ତାରିଖରେ ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ 12 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ 9 ଲକ୍ଷ ଟଙ୍କା ଉଦ୍ଧାର କରିଛି ପୋଲିସ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପୋଡ଼ପାଟଣା ଅଞ୍ଚଳର ଶିକ୍ଷକ ଅଶୋକ କୁମାର ଖିଲାର ଭଦ୍ରକ ଏସ୍ବିଆଇ ମୁଖ୍ୟ ଶାଖାରୁ 12 ଲକ୍ଷ ଟଙ୍କା ଉଠାଣ କରି ଏକ ବ୍ୟାଗ୍ରେ ନେଇ ବାହାରୁଥିବା ବେଳେ ବ୍ୟାଙ୍କ ସମ୍ମୁଖରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍କୁ ଝାମ୍ପି ନେଇ ଏକ ପଲସର ବାଇକ୍ରେ ଛୁ ମାରିଥିଲେ। ସ୍ଥାନୀୟ କିଛି ଯୁବକ ଦୁର୍ବୃତ୍ତଙ୍କ ପିଛା କରି ବିଫଳ ହୋଇଥିଲେ। ଏନେଇ ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଆସ୍କା ଥାନା ଅନ୍ତର୍ଗତ ଏମ୍ ଶ୍ରୀକାନ୍ତଙ୍କୁ ମରାଠୀ ଭାଷା ଅଞ୍ଚଳରୁ ଗିରଫ କରିବା ସହିତ 9 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ଆଜି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଏଥିସହିତ ଜବତ ହୋଇଥିବା 9 ଲକ୍ଷ ଟଙ୍କାକୁ ଶିକ୍ଷକ ଅଶୋକ କୁମାର ଖିଲାରଙ୍କୁ ପୋଲିସ ପକ୍ଷରୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
ଆପଣ ଜାଣିଛନ୍ତି, ଗତ 9 ତାରିଖରେ, ଗତ 9 ଜୁନକୁ ଦିନ ବେଳେ 12ଟା ବେଳେ ଗୋଟେ ରବରି ଭଦ୍ରକ ଟାଉନରେ ହେଇଥିଲେ। ଗୋଟେ ଅଶୋକ କୁମାର ଖିଲାର ନାଁର ଗୋଟେ ଶିକ୍ଷକ ଯେତେବେଳେ SBI main ବ୍ରାଞ୍ଚରୁ 12 ଲାଖ ଟଙ୍କା ୱିଡ୍ର କରିକି ଫେରୁଥିଲେ, ସେତେବେଳେ ଦୁଇଟା ଅନନୋନ୍ ଲୋକ ବାଇକ୍ରେ ଆସିକି ତାଠାରୁ 12 ଲାଖ ଟଙ୍କା ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚ୍ କରିକି ପଳେଇ ଯାଇଥିଲେ। ସେତେବେଳେ ଠାରୁ ଭଦ୍ରକ ପୁଲିସ ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଇଥିଲେ। ଗୋଟେ ସେପାରେଟ୍ ଟିମ୍ ଗଠନ କରାଯାଇଥିଲେ और କଣ୍ଟିନ୍ୟୁଅସଲି ସେ କେସ୍ ପାଇଁ ଟିମ୍ ପୁରା ଜୋରସୋର ଲାଗିଥିଲେ। ସେହି ସମ୍ପର୍କରେ ଗତକାଲି ରାତ୍ରି ଭଦ୍ରକ ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ରାତ୍ରି ସେ ଭିତରରୁ ଗୋଟେ ଆକ୍ୟୁଜ୍ଡକୁ ଧରିବାକୁ ସକ୍ଷମ ହେଇଛି और ତାଙ୍କର ପାଖରୁ 9 ଲାଖ ଟଙ୍କା ରିକଭର ମଧ୍ୟ କରାଯାଇଛି। ଗୋଟେ ଯେଉଁ ଆକ୍ୟୁଜ୍ଡ ଅର୍ ଥିଲା, ସେ ଆବସ୍କଣ୍ଡର ଅଛି। ତାକୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜୋରଦାର ଜାରି ରହିଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଆଲସୋ ଜାରି ରହିଛି। ଏଇଟା ଆମେ ପୁରା କ୍ଲୋଜଲି ସେମାନଙ୍କୁ ମନିଟର କରିଥିଲୁ। ସେମାନଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଧ୍ୟମରୁ ଆମେ କିଛି କ୍ଲୁ ପାଇଥିଲୁ କି ଏ ଏରିଆରେ କିଏ କିଏ କ୍ରାଇମ୍ କରନ୍ତି, ଆଣ୍ଡ ପାଖାପାଖି ଅଞ୍ଚଳରେ ବି ମଧ୍ୟ ସେମାନଙ୍କର ମୁଭମେଣ୍ଟଟା ଆମର ନୋଟିସକୁ ଆସିଥିଲା। ସେଦିନ ଠାରୁ ଆମେ ଫେର ଗୋଟେ ସେପାରେଟ୍ ଟିମ୍ ଗଠନ କରିକି ସେମାନଙ୍କୁ ଫଲୋ କରିବାଟା ଷ୍ଟାର୍ଟ ଆମେ କରିଥିଲୁ। ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେମାନଙ୍କର ଯେଉଁ କ୍ରାଇମ୍ ଇନଭଲଭମେଣ୍ଟ କ'ଣ କ'ଣ ରହିଛି, ସେ ମଧ୍ୟ ଆମର ତଦନ୍ତ ଭିତରେ ଅଛି ଆଣ୍ଡ ସେମାନଙ୍କର ଫର୍ଦର ଯେଉଁ ଯେଉଁ କ'ଣ କେସ୍ ମେ ବି ଇନଭଲଭମେଣ୍ଟ ସେମାନଙ୍କର ଅଛନ୍ତି, ତାକୁ ଭେରିଫିକେସନ୍ ଆମେ କରୁଛୁ।
ଅଶୋକ କୁମାର ଖିଲାର। ମୋର 9 ତାରିଖ, ଗତ 9 ତାରିଖ ଗୁରୁବାର ମୋର ବ୍ୟାଙ୍କରୁ ମୁଁ ଟଙ୍କା 12 ଲକ୍ଷ ଉଠେଇଥିଲି। ମୁଁ ଉଠାଇ ଆସି ମେନ୍ ଗେଟ୍ ପାର ହେଲା ପରେ, କିଛି ବାଟ ଆସିଲା ପରେ କଳା ପଲସରରେ ଦୁଇ ଜଣ ଆସି ମୋ ବ୍ୟାଗଟାକୁ ଜୋର ଜବରଦସ୍ତ ଟାଣିଥିଲେ। କିଛି ସମୟ ଟଣା ଝିଙ୍କା ଭିତରେ ସେ ଛିଡ଼େଇ ଦେଇଥିଲେ ହ୍ୟାଣ୍ଡେଲ୍ ଦୁଇଟାକୁ ଦେଇକି ନେଇକି ବାଇକ୍ରେ ନା ପଲସରରେ ପଳାଇ ଯାଇଥିଲେ। ସେବେଠାରୁ ମୁଁ ବହୁତ ଦୁଃଖରେ ଥିଲି। ଟାଉନ୍ ପିଏସ୍ରେ ଏଫଆଇଆର୍ ଦେଇଥିଲି ଏବଂ ବିଶେଷ କରି ଆଜି ମୁଁ ଏଇ ଟଙ୍କା ରିକଭରି ପାଇଛି। ବିଶେଷ କରି ମ୍ୟାଡ଼ାମ୍ ସ୍ମୃତିରେଖା ମ୍ୟାଡ଼ାମ୍, ଦୀପ୍ତିରେଖା ମ୍ୟାଡ଼ାମ୍ ଇନଚାର୍ଜ ଏବଂ ଉମାଶଙ୍କର ସାର୍ IIC ଏବଂ ଟାଉନ୍ ଥାନାର ସମସ୍ତ କର୍ମଚାରୀ, SP sir, DSP sir, ADO sir, additional SP sir, ସମସ୍ତଙ୍କ ଆନ୍ତରିକତା ଯୋଗୁଁ ମୁଁ ଏହା ଫେରି ପାଇଛି ଏବଂ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।